ମା ଡାକୁଛି ପୁଅକୁ, ଡାକିଲେ ଆର କଲେକ୍ଟର ମୋ ଘରକୁ ଆସେ ନାଇଁ। ହଁ, ଡାକିଲେ। ମା ଯଶୋଦା ଡାକିବ ଆଜ୍ଞା।
କେମିତି ଡାକିବେ?
କେମିତି ମା ଯଶୋଦା ଡାକିଲା?
କେମିତି?
ରାଧା ଦେବୀ ବତେଇ ଦଉଛନ୍ତି। ଯଶୋଦା ବିକଳ ଶୁଣିଲା ଶ୍ରୀମତୀ ବୋଲନ୍ତି ଗୋ ନନ୍ଦରାଣୀ ଏକ ବୋଲନ୍ତି। ବାତ୍ସଲ୍ୟ ଭାବରେ ଡାକ ଯେ ପ୍ରକାରେ ଆସ ନୀଳମଣି। ଚିନ୍ମୟୀ ରାଧା ବୃଷଭାନୁ ନନ୍ଦିନୀ ଥିଲେ କହିଲେ, ମା, ପିଲାଦିନେ ଯେମିତି କାହ୍ନୁକୁ ଡାକ, ଟିକେ ସେମିତି ଡାକିଦେଲ। ସେପରି ଡାକିଲେ ସେ ଆସିବ ଯେ ଦୟା କରି ମାତ, ମାନ ମୋ ବଚନ ଡାକ ଗୋ ବହନ, ନ ଆସିଲେ ଫେରେ। ମା, ମୋ କଥା ମାନ, ପିଲାବେଳେ ଯେମିତି ପୁଅକୁ ଡାକ, ଟିକେ ସେମିତି ଡାକ, ନିଶ୍ଚିତ ଭାବରେ ସେ ଆସିବ। ଯଦି ନ ଆସିଲା, ଆମେ ଫେରିଯିବା।
ଫେରିଯିବା ଗୋପପୁରକୁ ଆଉ।
ମା ରାଧା କହିଲେ, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତାଂ ଦେବୀ ପ୍ରଣମାମି ହରିପ୍ରିୟେ। ରାଧା କହିଲେ, ଆରେ ମା, ସେମିତି ଟିକେ ଡାକ, ମୋର ବିଶ୍ୱାସ ଅଛି ନିଶ୍ଚୟ ଆସିବ।
କଣ କହିଲେ? କାହ୍ନା ନିଶ୍ଚିତ ଆସିବ।
କୃଷ୍ଣ ରହିପାରିବନି। ମା ଡାକିଲା।
କେମିତି ଡାକିଲା?
କେମିତି ଡାକିଲା?
କେମିତି?
ଆସ ମୋ ନୀଳରତନ ବସ ମୋ କୋଳରେ ଆଏ। ସରଳ ଧାମ ଦେବୀ ତୋ ମୁଖରେ ଆଏ ତୋ। କେତେ ଦିନ ଦେଖି ନାହିଁ ରେ ତୋ ଚନ୍ଦ୍ର ବଦନ ଆରେ ତୋ। ଆସ ମୋ ନୀଳରତନ ବସ ମୋ କୋଳରେ, ସରଳ ଲବଣୀୟ ଧାମ ଦେବୀ ତୋ ମୁଖରେ। ମା କହୁଛି ପୁଅକୁ ଦେବୀ ତୋ ମୁଖରେ। ମା କହିଲାନି ଦେବୀ ତମ ମୁଖରେ। ଆଜ୍ଞା ଆସନ୍ତୁ, ତମ ମୁଖରେ ଦେବୀ। ମା ଡାକି କହୁଛି ତୋ ମୁହଁରେ ଦେବୀ। ପୁଅକୁ ଡାକୁଛି ପରା। କହିଲା, କାଠ କରି ନ ଦେବୀ ରେ ମୋର ନୀଳମଣି, କାଠ କରି ଆରେ କୋଳେ ଧରି ଭୁଞ୍ଜାଇବି ରେ ମୁଁ ସରଳମଣି, କୋଳେ ଧରି କାଠ କରିନ ଦେବୀ ରେ ମୋର ନୀଳମଣି, କୋଳେ ଧରି ଭୁଞ୍ଜାଇବି ରେ ମୁଁ ସରଳମଣି। ଆଇଲୁ ବାପା, ଆଇଲୁ ଆଇଲୁ, କୁଆଡ଼େ ଗଲୁ? ଟିକେ ତୋତେ ଲବଣୀ ଖୁଆଇଦେବି। ଡାକୁଛି ମା ଯଶୋଦା, ଆସ ଦ୍ୱାରିକାଧିପତି, ଆସ ପ୍ରଭୁ ଶ୍ରୀକୃଷ୍ଣ, ତୋ ଖାଲି ଦୌଡ଼ି ଦୌଡ଼ିକି ବାପା। ଯେତେବେଳେ ମା ଯଶୋଦା ଡାକିଲା, ଯଜ୍ଞ ପାଖରେ ଭଗବାନ କୃଷ୍ଣ ଆହୁତି ଦଉଛନ୍ତି। ଭଗବାନ କହିଲ, ଦେଉ ଦେଉ ଆହୁତି, ଦେଉ ଦେଉ ଆହୁତି, ଚଞ୍ଚଳ ହେଲାମତି, ବୀରେ ବୋଇଲେ ଥାଉ ଥାଉ, ଆସିଛନ୍ତି ଜନନୀ, ଆରେ ଆସିଛନ୍ତି ଜନନୀ, ସେ ପାଦ ଧୂଳି ଘେନି ମୋର ମସ୍ତକ ଧନ୍ୟ ହେ। ସେ କହି ମତେ କୋଟି ପ୍ରବାସେ ପୁଣ୍ୟ ଯେତେ ଆରେ ମାତା ଚରଣ ଧୂଳି ମସ୍ତକେ ଦେଲେ ବଳି ହୋଇବ ପୁଣ୍ୟ ଗୁଣ ସତେ। ବାବା, ଆହୁତି ଦଉଥିଲେ ଭଗବାନ କୃଷ୍ଣ। ଦେଉ ଦେଉ ଆହୁତି ଚଞ୍ଚଳ ହେଲା ମତେ। ମା ଡାକ ବାଜିଲା କାନରେ, ମନ ଚଞ୍ଚଳ ହେଲା। ଦିନେ ବୋଇଲେ ଥାଉ ଥାଉ, ବ୍ରାହ୍ମଣ ଆସ, ସେତିକି ଆହୁତି ବନ୍ଦ କର।
କଣ କର, ମା ଡାକିଲାଣି।
ବ୍ରାହ୍ମଣ କହିଲେ, ପ୍ରଭୁ, କଣ ହେଲା? ନା, ଆସିଛନ୍ତି ଜନନୀ, ମୋ ମା ଡାକୁଛି, ମୁଁ ଯିବି। ବନ୍ଦ କର, ଆହୁତି ବନ୍ଦ କରିଦେଲେ। ଆସିଛନ୍ତି ଜନନୀ, ସେ ପାଦ ଧୂଳି ଘେନି ମୋର ମସ୍ତକ ଧନ୍ୟ ହେଉ। ଆଜ୍ଞା, ସେ ଏତେ କୋଟି ପ୍ରବାସ ପୁଣ୍ୟ ଯେତେ।
ଯେତେ କୋଟି ପ୍ରବାସ ପୁଣ୍ୟ।
ପ୍ରଭାସ କୋଟିଏ ପ୍ରବାସରେ ଯଜ୍ଞ କଲେ ଯେତିକି ପୁଣ୍ୟ ହବ, କୋଟି ପ୍ରବାସ ପୁଣ୍ୟ ଯେତେ, ମାତା ଚରଣ ଧୂଳି ମସ୍ତକେ ଦେଲେ ବଳି ହୋଇବ ପୁଣ୍ୟ ଗୁଣ ସତେ। ଭଗବାନ ବ୍ରହ୍ମ କହୁଛନ୍ତି, ପ୍ରଭାସ କୋଟିଏ ପ୍ରବାସରେ ଯଜ୍ଞ କଲେ ଯେତିକି ପୁଣ୍ୟ ହବ, ମାର ପାଦ ଧୂଳି ଯଦି ଟିକେ ମୋ ମୁଣ୍ଡରେ ଲାଗିଗଲା, ଇଏ 100 ଗୁଣ ତାଠୁ ବଳିଯିବ। ବନ୍ଦ କରିଦେଲା ଯଜ୍ଞ, ବନ୍ଦ କରିକି ଦୌଡ଼ିଲେ ଦ୍ୱାର ନିକଟକୁ ଦୌଡ଼ି ଆସିଲେ।
ଦୌଡ଼ିକି ଆସିଲେ।
ଦେଖିଦେଲେ ମା ଯଶୋଦା ବସିଛନ୍ତି, କାନ୍ଦୁଛି ମା ଯଶୋଦା। ଛିଡ଼ା ହେଲେ ଭଗବାନ କୃଷ୍ଣ ମୁଣ୍ଡିଆ ମାରିବାକୁ ଯାଉଛନ୍ତି। ଦେବର୍ଷି କହିଲେ, ଟିକେ ବ୍ରେକ୍ ମାର, ରୁହ, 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 ତମକୁ ପାଟି କରିଥିଲି, ଅବିକା ତମକୁ ଆଉ ଗୋଟା କାମ କରିବି। ଆଉ ଗୋଟା କାମ କଣ କରିବି? ଯେତେବେଳେ ଦ୍ୱାରିକାରେ ଥିଲେ, ସେତେବେଳେ ପ୍ରଭୁଙ୍କର ବାର୍ଦ୍ଧକ୍ୟ ବା ବୁଢା ବୟସ ହେଇଯାଇଛି, ରାଜା ହେଇଯାଇଛନ୍ତି। ବୁଢାରୁ ଯେତେବେଳେ ପିଲା ହେବେ ବାବାରେ, 1ରୁ 10,000 ଗଲା ବେଳକୁ ଚଢିକି ପଳେଇବୁ। ପୁଣି 10ରୁ ଯେତେବେଳେ 1କୁ ଆସିବୁ, 9, 8, 7, 6, 5, 4, 3, 2, 1 ହେଇକି ଆସିବୁ, ଓହ୍ଲେଇ ଓହ୍ଲେଇ ଆସିବୁ। ତେଣୁ ବୁଢାରୁ ଯୌବନରେ ଠିଆ ହେଲେ ଦେବର୍ଷି ନାରଦ ଖାଲି ପଛଆଡ଼େ ଆଶା କରୁଛନ୍ତି, ଇନ୍ଦ୍ର, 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 କହିଥିଲୁ ରେ, ଆଉ ପାଇବୁନି ରେ ତୋ ଜୀବନରେ। ଏତିକି ଜିନିଷ କରିବାକୁ ଦୁନିଆ କାଣ୍ଡ କାରଖାନା ତୋ ସମାଜ ନଳ ଫଳ କରିନି ବାପା, ଏଇଠି ଦେଖିଲେ ଆଉ ପାଇବୁନି। ତାହେଲେ ଇନ୍ଦ୍ରକୁ ଡାକୁଛନ୍ତି। ଏଠି ଭଗବାନ ବ୍ରହ୍ମ କଣ ହେଲେ? ଯେତେବେଳେ ମୁଣ୍ଡିଆ ମାରିବା ପାଇଁ ଆସିଲେ, ନାରଦ କହିଲେ, ନାଇଁ, କଣ୍ଡିସନ ସେଇଆ ନାହିଁ। ଇଏ ଯାହା ପୁଅ ତା ସ୍ତନରୁ କ୍ଷୀର ସରିବ, କ୍ଷୀର ଯାହାଠୁ ଖାଇବ ତାରି ପୁଅ ହବ। ଆଜ୍ଞା, ଭଗବାନ ବ୍ରହ୍ମଙ୍କୁ ଯୋଉ ବୟସ, ସିଏ ଆଉ ଯଶୋଦାଙ୍କୁ କ୍ଷୀର ଖାଇବ, ମାତୃହରଣ ଦୋଷ ଲାଗିବନି? କ୍ଷୀର ଖାଇବାର ଗୋଟେ ବୟସ ଅଛି ନା? ଆଁ? ଆରେ କ୍ଷୀର ଖାଇବା ବୟସ କ୍ଷୀର ଖାଇବ ନା? ହଁ, ବ୍ରହ୍ମ କଣ କଲେ?
କଣ କଲେ?
ବାର୍ଦ୍ଧକ୍ୟରୁ ଯୌବନ, ଯୌବନରୁ ବାଲ୍ୟ ହେଲେ।
ବାଲ୍ୟ ହେଲେ।
ଯେତେବେଳେ ବାଲ୍ୟ ହେଇଗଲେ ଭଗବାନ ବ୍ରହ୍ମ, ଯଶୋଦା ଆଉ ସେ କ୍ଷୀର ସରିବା ବୟସ ଅଛି ଆଜ୍ଞା?
ନାଇଁ।
ସେ କାମ ନାହିଁ।
ନାଇଁ।
ସେ କାମ ବି ସରିଛି। ମା ଯଶୋଦା ସ୍ତନରୁ ଆଉ କ୍ଷୀର ସରିବା ବୟସ ନାହିଁ। ଦେବକୀ କଳା, ଦେବକୀ ପୁତ୍ର ପ୍ରସବୀ କ୍ଷୀର ଦେଇ ନାହିଁ।